ଯେଉଁ ଜାଗା ବିଷୟରେ ମୁଁ ଟିଭି, ମୋବାଇଲ, ବହି, ନ୍ୟୁଜ୍ ପେପରରେ ପଢ଼ିଥିଲି ଆଉ ଦେଖିଥିଲି, ପ୍ରଥମ ଥର ପାଇଁ ମୁଁ ସେ ଜାଗାକୁ ଯାଉଛି। ଆଉ ସେ ଜାଗା ହେଉଛି ଚାରିଧାମ ମଧ୍ୟରୁ ଗୋଟିଏ ଧାମ, ଓଡ଼ିଶାର ବିଶ୍ୱବିଖ୍ୟାତ ପୁରୀ। ଭୁବନେଶ୍ୱର ଠାରୁ ପୁରୀ ଯିବା ବାଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳୁଥାଏ। ଆଫ୍ଟର 2 ଆୱାର୍ସ ଜର୍ଣ୍ଣି ପରେ ପହଞ୍ଚିଗଲୁ ପୁରୀର ସି ବିଚ୍ ଠାରେ।
ତ ଏବେ ମୁଁ ଅଛି ପୁରୀର ବିଚ୍, ମାନେ ସମୁଦ୍ର କୂଳରେ, ପୁରୀର ସମୁଦ୍ର କୂଳରେ। ଆଉ ହଁ, ଏଇଟା ନା ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ସମୁଦ୍ର ହିଁ ଦେଖିନଥିଲି। ଏକ୍ଜାମ୍ ଦେଇ ଆସିଥିଲାରୁ ଆମେ ଆସିଛୁ ଭାଇ ପୁରୀ ବୁଲି। ଓ ଥଣ୍ଡା ଥଣ୍ଡା ପବନ ଆସିକି ଯେଉଁ ମଜା ଲାଗୁଛି ନା, କ'ଣ କହିବି। ଆଉ ନାଇଁ, ସେପଟେ ଡଙ୍ଗାଟେ ଅଛି, ସିଆଡ଼େ ଡଙ୍ଗାଟେ ଅଛି। ମାନେ ଏଇ ସିନ୍ଟା ମୁଁ ଖାଲି ଫିଲ୍ମ ଆଉ ମାନେ ଟିଭି, ମୋବାଇଲ ସେ ଜାଗାରେ ଦେଖିଥିଲି, ଆଉ ମାନେ ରିଅଲ୍ ଲାଇଫ୍ରେ କେବେ ଦେଖିନଥିଲି। ତ
ସେଠାରେ ବୁଲୁ ବୁଲୁ ଦେଖିଲି ଗୋଟେ ଭାଇଟେ ସମୁଦ୍ର କୂଳରେ ଗାଧେଇଲା ବେଳେ ବୁଡ଼ି ଯାଉଛନ୍ତି। ତାଙ୍କୁ ଦେଖି ରେସ୍କ୍ୟୁ ଟିମ୍ ତୁରନ୍ତ ଉଦ୍ଧାର କରିଥିଲେ ଏବଂ ସେ ଭାଇର ଜୀବନ ବଞ୍ଚାଇଥିଲେ। ସେଠାରେ କିଛି ସମୟ ରହିଲା ପରେ ଆମେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନ କରିବାକୁ।
ତ ମାନେ ଫାଇନାଲି ବହୁତ ବହୁତ ମାନେ ବର୍ଷ ଯାହା ମୁଁ ଟିଭିରେ, ମୋବାଇଲରେ ଦେଖୁଥିଲି, ଆଜି ମୋ ସାମ୍ନାରେ। ମାନେ ସ୍ୱପ୍ନ ବି ଦିନେ ସତ ହୁଏ, ଏଇଟା ମୁଁ ମାନେ ଏବେ ଭାବୁଛି। ମାନେ କ'ଣ କହିବି, କ'ଣ କହିବି, କିଛି ଆସୁନି ମୋ ପାଖରେ। ଆଉ ଅଧିକ ତ ମୁଁ ୱେଟ୍ କରେଇବିନି, ଦେଖିଦିଅନ୍ତୁ।
ମନ୍ଦିର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥିଲେ। ସେଠାରେ ଶ୍ରଦ୍ଧାଳୁମାନେ ଭଜନ, କୀର୍ତ୍ତନ ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରାର୍ଥନା ମଧ୍ୟ କରୁଥିଲେ। ଶ୍ରୀମନ୍ଦିରର ପତିତପାବନ ନେତ ଚେଞ୍ଜ କରୁଥିବାର ସେ ଦୃଶ୍ୟ ଦେଖି ସାରିବା ପରେ ମୋତେ ପର୍ସନାଲି ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ବ୍ଲଗ୍ଟି ପସନ୍ଦ ଆସିଥିବ। ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।